ହ୍ୟାଲୋ, ହାଇ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୋ ତରଫରୁ ଆପଣମାନଙ୍କୁ ଦଶହରା ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଭାବୁଛି ସମସ୍ତେ ଦଶହରା ପାଇଁ ଅଲମୋଷ୍ଟ ସପିଂ କରିସାରିଥିବେ। ମୁଁ ବି କରିସାରିଛି, କାହିଁକିନା ମୋର ଗତ 3 ଦିନ ହେବ ସୁଟିଂ ନଥିଲା। ଗତକାଲି ଥିଲା, ବଟ୍ ତା ପୂର୍ବରୁ 3 ଦିନ ମୋର ସୁଟିଂ ନଥିଲା। ତ ସେଥିପାଇଁ ତା ଭିତରେ ମୁଁ ବହୁତ ଗୁଡ଼ିଏ ସପିଂ କରିଦେଇଛି। କାଲି ସୁଟିଂ ଥିଲା, ଆଜି ବି ସୁଟିଂ ଅଛି। ଆଜି ହେଉଛି ଅଷ୍ଟମୀ, ଅଷ୍ଟମୀରେ ବି ସୁଟିଂ ଅଛି। ବୋଧହୁଏ କାଲିଠୁ ଆମର ସୁଟିଂ ସରି, ମାନେ କାଲିଠୁ ଆମର ସୁଟିଂ ନ ହେଇପାରେ ଦଶହରା ପାଇଁ। କାଲି କ'ଣ କହୁଛି ମୁଁ, ଅଲରେଡ଼ି ଆଜି ନବମୀ, କାହିଁକି ନା ଆମର ଏବେ ସୁଟିଂ ଚାଲିଛି। ରାତି 4:30 ହେଲାଣି, ଆମ ସୁଟିଂ ସରିନି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମୋତେ ଏତେ ଜୋରରେ ନିଦ ଆସିଲାଣି, ଆପଣମାନେ ଭାବିପାରିବେନି। ଆଉ ଯଦି ଶୋଇପଡ଼ିବି, ତାହେଲେ ଉଠିଗଲା ବେଳକୁ ଫେସ୍ର ଅବସ୍ଥା ପୁରା ବାର ବାଜି ଯାଇଥିବ। ତ ସେଥିପାଇଁ ଭାବିଲି ନ ଶୋଇକି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ଆପଣମାନଙ୍କ ପାଇଁ ଗୋଟେ ଭଲ ବ୍ଲଗ୍ ନେଇ ଆସିବି। ତ ଚାଲନ୍ତୁ ଟିକେ ବାହାରକୁ ଯିବା, ଦେଖିବା ଏତେ ରାତିରେ, 4:30 ରାତିରେ ସମସ୍ତେ କ'ଣ କରୁଛନ୍ତି। ଖାଲି ମୁଁ ଏକା ନୁହେଁ ଆଜ୍ଞା, ଆମର ଟୋଟାଲ୍ ଟିମ୍ ଖଟୁଛନ୍ତି, ଟୋଟାଲ୍ ଟିମ୍ ମାନେ ପରିଶ୍ରମ କରୁଛନ୍ତି, କେବଳ ଆପଣମାନଙ୍କ ଟିକେ ଭଲ ପାଇବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ଆପଣମାନେ ଆମର ସିନ୍ଦୁର ନୁହେଁ ଖେଳ ଘରକୁ ଯେତିକି ଭଲ ପାଇବା ଦେଉଛନ୍ତି, ତ ସେତିକି ଭଲ ପାଇବା ପାଇଁ ଏତିକି ତ କଷ୍ଟ ଆମେ କରିପାରିବୁ ନା। ଚାଲନ୍ତୁ ଯିବା ବାହାରକୁ। ତ ଆମର ଚାଲିଛି ସୁଟିଂ, ଏବେ ଲାଇଟ୍ ଅଫ୍ ଅଛି। ତ ଦେଖିବା କିଏ କ'ଣ ସବୁ କରୁଛନ୍ତି। ଆରେ, ତମମାନେ ଶୋଇନ କାହିଁକି? ରାତି ହେଇଥାଏ ଶୋଇବା ପାଇଁ। ହଁ, ଭୋର 5ଟା ବାଜିଲାଣି, ଏଠି କ'ଣ କରୁଛ ସବୁ? ହଁ, ହ୍ୟାଲୋ, କ'ଣ କରୁଛ? ଆରେ, ଭୋର 5ଟା ହେଲାଣି, ନ ଶୋଇକି କ'ଣ କରୁଛ ଏଠି ଟିକେ ଶୁଣେ। ହଁ, ତ ଆମର ସୁଟିଂ ଚାଲିଛି, ଲାଇଟିଂ ଚାଲିଛି। ଆମର କିଚେନରେ ଏବେ ଗୋଟେ ସର୍ଟ ଯିବ, ସେଥିପାଇଁ। ଭଗବାନ, ସମସ୍ତେ ପଳେଇଲେ, ସମସ୍ତେ ଫ୍ରି ହେଇଗଲେ। ହଁ, ଏଇ କହ ଟିକେ ଆଲୋକ, ସମସ୍ତେ ଫ୍ରି ହେଇଗଲେ?
ସମସ୍ତେ ଫ୍ରି ହେଇଗଲେ, କେବଳ ଆମେମାନେ ଫ୍ରି ହେଇନୁ, ଆପଣ ଫ୍ରି ହେଇନାହାନ୍ତି।
କିଚେନରେ କିଏ କିଏ ଅଛନ୍ତି?
କିଚେନରେ ଅଛନ୍ତି ମାଳତୀ ଆଉ ମେଘା।
ମେଘା, ଶାଲିନୀ।
ଶାଲିନୀ।
ଆଚ୍ଛା।
ଜଣ ଅଛନ୍ତି ଆର୍ଟିଷ୍ଟ।
ଆଉ ସବୁ ପଳେଇଲେ?
ଆଉ ସବୁ ପଳେଇଲେ। କେତେ, 15-20 ଲାଗିବ ବେଶୀ।
15-20 ମିନିଟ୍ ମାନେ ସକାଳ 5ଟା ବାଜିଲାଣି, ତୁ କହୁଛୁ 15-20 ମିନିଟ୍।
ସକାଳ 5ଟା ବାଜିଲା।
ତୁ ମୋତେ କେଇଟା ବେଳେ ଛାଡ଼ିବୁ କହ।
ଭାବ, 6ଟାରେ କେବେ ଛାଡ଼ିବିନି, 5ଟା 58 ଛାଡ଼ିବ, 6ଟା ଛାଡ଼ିବିନି।
ଆଚ୍ଛା, 6ଟା ବଜେଇବୁନି, 6ଟା ପୂର୍ବରୁ ଛାଡ଼ିଦେବୁ।
6ଟା ପୂର୍ବରୁ ଛାଡ଼ିଦେବୁ।
ଧନ୍ୟବାଦ।
5ଟା 59।
ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତୋର ଆଉ ଗୀତ ଗାଇବା ଇଚ୍ଛା ହଉଛି କି ରେ? ଚାଲ ଯିବା ମେକଅପ୍ ରୁମ୍କୁ। ତମର ଇଏ କି ଗେଟଅପ୍? ହିରୋ, ତମର ଇଏ କି ଗେଟଅପ୍? ତମେ କ'ଣ ଯାଇନ ଘରକୁ?
ଯିବି ହେଲି, ଯାଉଛି, ଟିକେ ତରତରରେ ଅଛି ତ।
ତମେ ଯାଇପାରିବନି, କାରଣ ଗାଡ଼ି ନାହିଁ। ମୋର ସୁଟିଂ ସରିବ, ତମକୁ ଗାଡ଼ି ଦିଆହବ, ମୋତେ ଗାଡ଼ି ଦିଆହବ।
ମତେ ନେବା ପାଇଁ ତିନି ଜଣ ଦରକାର ଅଛି।
କିଏ?
ତିନି ଜଣ।
ବାହାରେ ତମ ସାଙ୍ଗ?
ଦେଖୁନାହାନ୍ତି, ନା।
ଆଉ?
ଆମ ଡ୍ରାଇଭର ଭାଇ।
ତିନି ଜଣ ତମେ ଯାଇପାରିବନି, ମୋତେ ଛାଡ଼ିକି ହିଁ ତମେ ଯିବ।
ମାନେ ଭାଇ, ତମର ସରିଲେ ଆମେ ତମକୁ ଯିବୁ ଟିକେ ଛାଡ଼ି।
ଖରାପ ଲାଗୁନି?
ଖୁସିରେ।
ଏମିତି କେବେ ତମକୁ ଦେଇଛନ୍ତି ଗାଡ଼ି ମୋ ବିନା?
ଆପଣଙ୍କର ଆହୁରି ଦେଢ଼ ଘଣ୍ଟା ଲାଗିବ।
ଆଚ୍ଛା, ସକାଳୁ ସକାଳୁ ତମର ସୁଟିଂ ସରିଲା, ଏବେ 5:30 ହେଲାଣି, କ'ଣ କିଛି ଅନୁଭୂତି ତମର କହିବ?
ଆକ୍ଚୁଆଲି ଗୋଟେ ପ୍ରଥମ କଥା ହେଉଛି, ମୁଁ ଏତିକି ସାର୍ଟ ଖୋଲିକି ସର୍ଟ ଦେବା ପାଇଁ ଏକ୍ସଟ୍ରା ପଇସା ନିଏ। ମୁଁ ଆପଣଙ୍କ ଚ୍ୟାନେଲରେ ମାଗଣା ସର୍ଟ ଦେଉଛି, ସେଥିପାଇଁ ଆପଣ ଖୁସି ହେଇଯିବେ।
ବଦମାସ।
ଆଉ ଦ୍ୱିତୀୟ କଥା ହେଉଛି, ସକାଳ ହଁ ହେଇଗଲାଣି, ଯାଇକି ଟିକେ ଛତୁଆ ଗୋଳିକି ପିଇକି ଶୋଇପଡ଼ିବି।
ଶୋଇପଡ଼ିବ।
ଉଠିଲା ପରେ ମାଆଙ୍କୁ ଟିକେ ଦର୍ଶନ କରିବା, ସାଙ୍ଗସାଥି ଟିକେ ବୁଲାବୁଲି କରିବା, ଏଇଆ।
ଆଚ୍ଛା, ତମର ସୁଟିଂ କାଲି ଛୁଟି?
ହଁ।
ପକ୍କା? ସଣ୍ଡେ ଛୁଟି?
ସଣ୍ଡେ ଛୁଟି।
ତାପରେ?
ନବମୀ ଦଶମୀ ଛୁଟି। ଭସାଣି ଦିନ କଲ୍ ଟାଇମ୍ ପଡ଼ିବ, ମୁଁ ଆସିବିନି ଆଉ। ଭସାଣି, କଟକ ଭସାଣି ଭାଇ, ଇମୋସନର କଥା।
କଟକ। ୟେସ୍, କଟକ ଭସାଣି ଗେଲ ଲାଗିଛି ନାଇଁ?
ଭାରି କଷ୍ଟ। ସୁଟିଂ ଆସିବି, ଏମିତି ବାଡ଼ି ଛାଟି ହେଇକି ଆସିବି।
ଭାରି ଦୁଃଖ ଲାଗୁଛି।
ପୁଣି ବାଡ଼ି ଛାଟି ସନ୍ଧ୍ୟାବେଳକୁ ପଳେଇବି, ଆଉ ରହିହବନି ଆଉ।
ରହିହେବନି। ଆଚ୍ଛା ହଉ, ତମେ ଯାଇ ବାହାରେ ଅପେକ୍ଷା କର, ଆଉ ମୁଁ ବାହାରିକି ଯାଉଛି। ଆଉ ତମେ ଏବେ ଅଂଶରୁ ରୋଶନ ହେଇଯାଇଛ ନା ତ। ଆଜ୍ଞା ସାର୍, ସାର୍, ସାର୍। ମେକଅପ୍ ରୁମ୍ରେ ଦେଖିବା କିଏ କିଏ ଅଛନ୍ତି। ଭଗବାନ, କି ଅବସ୍ଥା! ସବୁ ଶୋଇଛନ୍ତି ଦେଖନ୍ତୁ। ମାଳତୀ, ନେଇଗଲୁ ଏଇଟା, ଜଲ୍ଦି ନେଇକି ଅଂଶକୁ ଦେବି, ସେ ଛୁଆ ଜୋରେ କାନ୍ଦୁଛି, ଯା।
ଆସନ୍ତୁ ଅପା, ଆସନ୍ତୁ। ଅପା, ଏବେ ସିନା ଛୁଆକୁ ଅଂଶ ସମ୍ଭାଳୁଛି, କିନ୍ତୁ ଅଂଶ ଅଫିସ ଗଲା ପରେ କ'ଣ ତମେ ସେ ଛୁଆକୁ ସମ୍ଭାଳିବ?
ଅପା, ଏବେ ସିନା ଅଂଶ ଛୁଆକୁ ସମ୍ଭାଳିଛି, ଅଂଶ ଅଫିସ ଗଲା ପରେ ତମେ କ'ଣ ଏ ଛୁଆକୁ ସମ୍ଭାଳିବ?
ସେମିତି ଥାନ୍ତୁ, ସୋଡ଼ାଲ ସଜାଇଛି। ହଁ, ଛୁଆ ଏକ ଦୁଇ କରିଦେଲା, ତା ନାପି ବଦଳୁଛି, ଏସବୁ କାମରୁ ଫୁର୍ସତ ମିଳିଲେ ତ ସେ ଅଫିସ କଥା ଚିନ୍ତା କରିବ।
ଛୁଆ ଏକ କି ଦୁଇ କରିଦେଲେ ଅଂଶ ତାର ନାପି ବି ବଦଳଉଛି। ଆରେ, ଏସବୁ କାମରୁ ଫୁର୍ସତ ମିଳିଲେ ତ ସେ ଅଫିସ ଯିବା କଥା ଚିନ୍ତା କରିବ।
ମୁଁ ତ କିଛି ବୁଝିପାରିଲିନି ଶାଲିନୀ, କେତେ ପର୍ଯ୍ୟନ୍ତ ଏସବୁ ଏମିତି ଚାଲିବ?
ମୁଁ ତ କିଛି ବୁଝିପାରୁନି ଶାଲିନୀ, କେତେ ଦିନ ପର୍ଯ୍ୟନ୍ତ ଏସବୁ ଚାଲିବ?
ମୁଁ କି ତମକୁ କହିଦେଉଛି ଅପା, ଏ ଛୁଆକୁ ଜୋକ ଭଳି ଅଂଶ ତ ଲାଖିଗଲାଣି।
ମୁଁ ବି ତମକୁ କହି ରଖୁଛି ଅପା, ଏ ଛୁଆ ଜୋକ ଭଳି ଅଂଶ ସହିତ ଲାଖିଗଲାଣି। ମତେ କାହିଁ ଲାଗୁନି ଇଏ ଏତେ ସହଜରୁ ଏ ଘରୁ ଯିବ ବୋଲି।
ଗୋଟେ କାମ କର, ତମେ ତା ବାହାଘର କରି ଘରକୁ ପୁଣି ବୋହୂ ଆଣିବା କଥା ମନରୁ ପୁରାପୁରି ଭୁଲିଯାଅ।
ହଁ, ତମେ ଗୋଟେ କାମ କର, ତାକୁ ବାହା କରେଇକି ଯୋଉ ଭାବୁଥିଲ ଏ ଘରକୁ ବୋହୂ ଆଣିବ, ସେ କଥା ମନରୁ ପୁରାପୁରି ଭୁଲିଯାଅ।
ଇଏ କ'ଣ ଶାଲିନୀ, ଯେତେବେଳେ ପାରୁଛୁ ସବୁବେଳେ ତୁ ଏମିତି କଥା କହୁଛୁ, କହିକି ଅପା ଏକ୍ଜିଟ୍ କରି ପଳେଇବେ।
ଇଏ କ'ଣ ଶାଲିନୀ, ଯେତେବେଳେ ପାରୁଛୁ ସେତେବେଳେ ମୁହଁକୁ ଯାହା ଆସୁଛି ତୁ କହିଦେଇକି ଯାଉଛୁ।
ପଳାନ୍ତୁ, ପଳାନ୍ତୁ, କାଲି ଆସିବି, ପଳାନ୍ତୁ। ଚାଲନ୍ତୁ।
ଟୁ ସର୍ଟ ଯିବ କିରେ?
ନାଇଁ।
ଆରେ, ଯୋଉ କୁଆଡ଼େ ମରିଗଲା କି ସବୁ?
ରାତିରେ ଜାଗା ଭାଇ, ଏ ସକାଳ ହେଲାଣି, ଘରୁ ଯିବନି?
ତ ଫାଇନାଲି ସିନ୍ଦୁରା ଫାଟିଲା। କେତେବେଳେ ଘରକୁ ଯିବି, କେତେବେଳେ ଶୋଇବି, ଭଗବାନ। ହଉ, ମୋତେ ଲାଗୁଛି କି ମୋର ଆଉ 15-20 ମିନିଟ୍ ଭିତରେ ସରିଯିବ। ତାପରେ ମୁଁ ବାହାରିବି ଘରକୁ। ଘରେ ପହଞ୍ଚିଲା ପରେ ବଢ଼ିଆ ସେରେ ଫ୍ରେଶ୍ ହେବି, ଗାଧେଇବି, ତାପରେ ଯାଇକି ଶୋଇବି। ତ ଚାଲନ୍ତୁ ଯିବା, ଆଗ ସର୍ଟ ସାରିଦେବା, ତାପରେ ବାହାରିବା ଘରକୁ। ଫାଇନାଲି ଏବେ ଆମ ସୁଟିଂ ସରିଲା। ସରିଲା ତ କେଇଟା ବାଜିଛି? ଟାଇମ୍ କେଇଟା ହେଇଛି ଟିକେ ଦେଖିଲ?
5:20।
6:19।
କମିଟମେଣ୍ଟ କେତେ କରିଥିଲି?
6:19।
କେତେ କମିଟମେଣ୍ଟ କରିଥିଲି?
6ଟା।
5:20। ଓହୋ ହୋ, ସରି ସରି। ତୁ ତୁ 5:58 କହିଥିଲୁ, ଜଲ୍ଦି ପ୍ୟାକଅପ୍ କରିଦେଲୁ, ଦୟା କଲୁ ଆମ ଉପରେ।
କେତେ
ସକାଳୁ ସକାଳୁ ସୁଟିଂ ସରିଲା। ଆହୁରି ମାଇକ୍ ନେବୁ? ନେଇଯା ତୋ ମାଇକ୍।
ବାବୁନା।
କାହାର? ମୋର ଡବ୍ ଅଛି? ନାଇଁ, ମୋର ଡବ୍ ନାହିଁ। ମୁଁ ଆଉ ରାତିରେ, ମୁଁ ଆଉ ସକାଳ ହେଲାଣି, ଆଉ ଡବିଂ ଫବିଂ ଦେଇପାରିବିନି। ସରି, ମୁଁ ଚାଲିଲି ଘରକୁ, ମୁଁ ଚାଲିଲି।
ଆପଣ ଡବିଂ ଆର୍ଟିଷ୍ଟ?
ହେ ଭଗବାନ, ଡବିଂ ଆର୍ଟିଷ୍ଟ ନୁହଁ। ହେ ଭଗବାନ, ପୁରା ହେଇଗଲା ସକାଳ। ଫାଇନାଲି ମୁଁ ଯାଉଛି, ମେକଅପ୍ ଛଡ଼େଇଦେବି, ଜଲ୍ଦି ଜଲ୍ଦି ବାହାରିକି ଯିବି। ପ୍ରଭୁ, ତ ସୁଟିଂ ସରିଲା, ମୁଁ ଏବେ ଚାଲିଲି ଘରକୁ। ଗାଡ଼ି ମୋ ପାଇଁ ଅପେକ୍ଷା କରିଛି।
ମୋ ବୋତଲ ଦେ। ସକାଳେ ଆଣିଲେ ଦହିବରା, ଇଟିଲି, ବରା, ପିଆଜି ସବୁ ଖାଇ ଖୁଇ ଘରକୁ ଯାଅ, ହେଲା? ଦଶହରା ବୁଲିବାକୁ ଯିବ ନା ଶୋଇବ ସବୁ ଯାଇକି? ସତ କଥା କୁହ, ଶୋଇବଟି?
ଅପା, ଆସନ୍ତୁ ଜଲ୍ଦି ଟିକେ।
ଏ ହେ, ତମେ ଯାଇନ? ତମେ ଗାଡି କଣ ତିନି ତିନିଟା ଗାଡି ଥୁଆ ହେଇଥିଲା?
ପାଇ ହିଁ ରିଟର୍ନ ଆସି।
ଏ ହେ ରେ, ହିରୋକୁ ଗାଡି ଦେଲେନି ରେ।
ଟିକେ ଯିବା, ଆମର ଭାଇ ଜଣେ ଯିବେ, 6ଟା ତାଙ୍କର ଅଛି।
ହଁ, ନିହାତି, ମୁଁ ଆଗରେ ବସୁଛି।
ଆପଣ ଯାଆନ୍ତୁ।
ବାଏ। ମୁଁ ଚାଲିଲି ଏବେ ଘରକୁ। ଘରକୁ ଯାଇକି ଫ୍ରେଶ ହେଇକି ଆରାମସେ ଶୋଇବି କିଛି ସମୟ, ତାପରେ ଉଠିବି।
ରୁମରେ ଯିଏ ଓହ୍ଲାନ୍ତି ଦି ଜଣ।
ହାଲତ ପୁରା ଖରାପ, କାହିଁକିନା ଆଜି ସକାଳୁ ସକାଳୁ କାମ ଚାଲିଛି, ଚାଲିଛି, ଚାଲିଛି।
ଆରେ ଆଉ
ତ ରହିଲି ଆଜ୍ଞା, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ମନେ କରିକି ବେଲ୍ ଆଇକନ୍ ଦବାଇ ଦେବେ। Love you all.